ରାଣୀମା,
କଣ ଦାସୀ?
କଣ କରୁଛ ରାଣୀମା?
ଆଲୋ ଦାସୀ, ବସି ରହିଛି ରେ ଦାସୀ।
ରାଣୀମା, ବସି ରହିଛୁ?
ଆଲୋ ଦାସୀ,
ତମକୁ ଦେଖିଦେଲେ ମତେ ବହୁତ କଷ୍ଟ ଲାଗୁଛି।
କଣ ପାଇଁ ଦାସୀ?
ବାହା ହୋଇକି 12 ବର୍ଷ ହେଲା,
ଆଲୋ ଦାସୀ,
କେବେ ତମ ଜୀବନରେ ସୁଖ ବୋଲିବା ଜିନିଷ ନାହିଁ।
ନା ଆଲୋ ଦାସୀ, ବାହା ହୋଇକି ମୁଁ 12 ବର୍ଷ ହେଲା, ମୋ କୋଳରେ ପୁତ୍ର ବା ଦୁଇଟା ନେଇ ଦାସୀ, ସେଥି ଯୋଗୁଁ ମୋ ମନ ଦୁଃଖ କରିଛି, ଦୁଃଖ ପଛରେ କରିବି।
ରାଣୀମା, ହଁ, ଆଚ୍ଛା ରାଣୀମା, ମନ କଷ୍ଟ ହବ, ଠିକ ଅଛି, ତାହେଲେ ଗୋଟେ କାମ କର।
ହଁ ହଁ ଲୋ ଦାସୀ। କଣ?
ତମର କଳ ମଧ୍ୟରେ ପୁତ୍ର କିମ୍ବା ଦୁଇଟା ନାହିଁ ବୋଲି ତମେ ସିନା ମନ କଷ୍ଟ କରୁଛ, କିନ୍ତୁ ମୋ ପାଖରେ ଗୋଟେ ଉପାୟ ଅଛି।
ହଁ ଲୋ ଦାସୀ। ଆଲୋ ଦାସୀ, ତୋ ପାଖରେ ଏମିତି କଣ ଉପାୟ ଅଛି ତାହେଲେ ତୁ କହିବୁ।
ହଁ, ଟିକେ ଶୁଣ, କହିବି, କିନ୍ତୁ ତମେ କାହାକୁ ନ କହିବାକୁ ପଡ଼ିବ।
କଣ ହେଲା? ଆଚ୍ଛା ଆଲୋ ଦାସୀ, ଏମିତି କଥାଟା ଯେ ମୁଁ କାହାରିକି କହିବି ନାହିଁ ଦାସୀ।
ହଁ, ନାଇଁ, କାହାକୁ କହିବ ନାହିଁ ନା?
ସତେ? ତାହେଲେ କଣ ଦାସୀ?
ତମେ ଯଦି କହିବନି ବୋଲି କହିଲେ ମୁଁ କହିବି।
ନିଶ୍ଚୟ ଦାସୀ, ଏକଥାଟି ମୁଁ କାହାରିକୁ କହିବି ନାହିଁ।
ସତ କହୁଛ? ଶୁଣ ରାଣୀମା, ତୁମରି ରାଜା ତୁମକୁ ଦ୍ୱିତୀୟ ସ୍ୱୟଂବର କରିଛନ୍ତି।
ଆଲୋ ଦାସୀ, ତାହେଲେ ତାଙ୍କେ ମୋ ସହିତ ଦ୍ୱିତୀୟ ସ୍ୱୟଂବର କରିଛନ୍ତି?
ସେ ପ୍ରଥମେ ଆଉ ଜଣକୁ ବିବାହ କରିଥିଲେ।
ତାହେଲେ ପ୍ରଥମେ ତାଙ୍କେ ବାହାଘର ହେଇଛନ୍ତି?
ହଁ, ତାଙ୍କ ନାଁ ହଉଛି କଳାବତୀ।
ଆଲୋ ଦାସୀ, ତାଙ୍କର ନାମ ହଉଛି କଳାବତୀ।
ହୁଁ, ହଁ, ତାଙ୍କରି କଳ ମଧ୍ୟରେ ଦୁଇଟି ସନ୍ତାନ ଅଛି।
ଦାସୀ, ତୁ ଏ କଣ କହୁଛୁ ଦାସୀ?
ହଁ, ସତ କହୁଛି,
କଳାବତୀଙ୍କ କୋଳରେ ଦୁଇଟି ପୁତ୍ର ଅଛନ୍ତି, ସେ ପୁତ୍ର ଦୁଇଟିଙ୍କ ନାମ କଣ ଦାସୀ?
ପୁତ୍ର ଥିଲେ ଶ୍ଵେତ ବସନ୍ତ।
ହ୍ୟାଲୋ ଦାସୀ, ସତେ ଲୋ ଦାସୀ?
ହଁ, ସତ କହୁଛି। ଯେତେବେଳେ ପୁତ୍ର ଦୁଇଟିକୁ 6 ମାସ ହୋଇଥିଲା, ରାଣୀଙ୍କର ମୃତ୍ୟୁ ଘଟିଥିଲା।
ଆଚ୍ଛା,
ସେ ପୁତ୍ର ଦୁଇଟିକୁ ମନ୍ତ୍ରୀ ମହାଶୟ ନେଇ ତାଙ୍କରି ଉଆସ ମଧ୍ୟରେ ପାଳନ କରୁଥିଲେ।
ସତେ ଦାସୀ? ଆଚ୍ଛା,
ତମେ ଗୋଟେ ଉପାୟ କର, ମହାରାଜାଙ୍କୁ କୁହ ସେ ପୁତ୍ର ଦୁଇଟିକୁ ମୋ ନିକଟକୁ ଧରି ଆସ, ତାକୁ ମୁଁ ପୁତ୍ର ଶ୍ରମ ପାଳନ କରିବି।
କଣ କରିବି ଦାସୀ? ହଁ, ଆଚ୍ଛା, ସତେ ଲୋ ଦାସୀ?
ହଁ, କହିବ ନା?
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି।
କିନ୍ତୁ ମୋ କଥା କହିବନି।
ନା ଲୋ ଦାସୀ, ତୁ କହିଛୁ ବୋଲି ମୁଁ କହିବି ନାହିଁ।
ଯଦି ତମେ କହିଦବ ମୋର ଭାତିଆରେ ପାଣି ପଶିଯିବ।
ହଁ, ତାହେଲେ ଠିକ ଅଛି ଦାସୀ।
କହିବନି ତି?
ନା ନା, ଛୁଇଁଥିଲେ ତଥାପି ଏକଥା ମୁଁ କହିବି ନାହିଁ।
କାଇଁ ମୋ ଦେହ ଛୁଅନ୍ତି? ହଁ, ଠିକ ଅଛି, ହେଲେ ମୁଁ ରାଜାଙ୍କୁ କହିଦେବି।
ତାହେଲେ ଠିକ ଅଛି। ହଁ, ଅତି ଶୀଘ୍ର ଚାଲିଯା।
ଯାଉଛି। ମଣିମା,
ଦାସୀ, କଣ ହେଲା ଲୋ?
ଏ ମୋ ପ୍ରଣାମ ନିଅନ୍ତୁ। ତମକୁ ତମର ମାଇପ
ଏଇ ତାର ଭାଷା ଦେଖ।
ଆଉ ୱାଇଫ,
ତୁ ଏତେ ପାଠ ପଢିଛୁ ସିନା, ତୋର ମୂର୍ଖଠୁ ଆହୁରି ହୀନମାନ ଲୋ। ରାଜାକୁ କହୁଛନ୍ତି ତୋର ମାଇ ପକିଲୋ।
ଆଉ ମାଇପ ଯିଏ, ୱାଇଫ ଯିଏ, ମାଇକିନା ସିଏ, ଭାରି ଯାଏ ସିଏ, ସବୁ ଗୋଟେ ଆଗ ନା?
ହେ
ଡାକୁଛନ୍ତି, ଡାକୁଛନ୍ତି।
ଆଜ୍ଞା, ମଣିଷକୁ ବେଶୀ ଯଦି ଆଦର କରିବ ସେ ଏମିତି ମୁଣ୍ଡ ଉପରେ ଚଢିବ ଆଜ୍ଞା।
କେତେବେଳେ ଚଢ଼ିଲି?
ର ଆମର କଳିଯୁଗରେ ହିତ ଉପଦେଶ ବାଣୀରେ ଲେଖା ହେଇଛି ଆଜ୍ଞା, କଳିଯୁଗରେ କଣ କରିବା କଥା, କଣ କରିବା କଥା ନାହିଁ। ଆରେ ସଭାଜନେ ଶୁଣ ଦେଇ ମନ କର୍ଣ୍ଣ ଯୁଗଟେ ହୁକଳି,
ଡାରେ ଲା ରେ ଲା ଲା, ଡାରେ ଲା ରେ ଲା ଲା,
ବିଷୟ ଗୁଡ଼ିକ ମନେ ରଖିଥିବ ଶୁଣି ଉପଦେଶ।
ଭଳି ଡାରେ ଲା ରେ ଲା ଲା, ଡାରେ ଲା ରେ ଲା ଲା,
କଣ ବିଷୟ ମନେ ରଖିବ ଆଜ୍ଞା? ଆରେ ଭାଇ ସଙ୍ଗେ କଳି ଦ୍ୱନ୍ଦ୍ୱ ନ ହୋଇବ,
ବିଟପି ନାରୀ ନ ଛୁଇଁବ।
ଡରେ ଲା ରେ ଲା ଲା, ଡରେ ଲା ରେ ଲା ଲା,
ଶାସ୍ତ୍ର ପଢି ଉପଦେଶ ଦେଉଥିବ, ପିତା ଋଣ ଥିଲେ।
ଉତେବ ଥିଲେ ସୁଝିବ। ଡରେ ଲା ରେ ଲା ଲା, ଡରେ ଲା ରେ ଲା ଲା।
କଳିଯୁଗର ହିତ ଉପଦେଶରେ ଲେଖିଲେ ଆଜ୍ଞା, ନିଜ ଭାଇ ସହିତ କେବେ ମଧ୍ୟ ମାଡ଼ଗୋଳ ଗଣ୍ଡଗୋଳ କରିବନି, ବିଟପି ନାରୀ କି ବେଶ୍ୟା ନାରୀ କି କେବେ ଆଜ୍ଞା ସମ୍ପର୍କ ରଖିବ ନାହିଁ।
ହଁ ହଁ, नहीं, हाँ, नहीं,
ଶାସ୍ତ୍ର ପଢି ଉପଦେଶ ଦେଉଥିବ, ପୁରାଣ ପଢିଲେ ଅନ୍ୟ ଜଣକୁ ବୁଝାଉଥିବ, ପିତା ଋଣ ଥିଲେ ସୁଝିବ।
हाँ हाँ, ବେଶ, ଆହା,
ବାପା ଯଦି ଋଣ କରି ମରିଯାଇଛନ୍ତି, ପୁଅ ହିସାବରେ ସୁଝିବା ନିହାତି ଦରକାର।
ହଁ, ବେଶ।
ଆଉ କଣ କରିବା କଥା ନାହିଁ ଆଜ୍ଞା?
କଣ କରିବେ?
ଆରେ ବିନ୍ଦଣା ବଳଦ ଘରେ ନ ରଖିବ, ନଦୀ ପାଶେ ଚାଷ ନ
ନ ରଖିବ ଶାସନ କରି। ଲାରେ ଲାରେ ଲା
ଡାରେ ଲା ରେ ଲା
ଚାଷ କରୁଛି ଆଜ୍ଞା। ଆପଣ କହିଲନି କି ବିନ୍ଦଣା ବଳଦ ଘର ରଖିବନି, ନଦୀ ପାଖରେ ଚାଷ ନ କରିବ।
କ'ଣ? ହଁ,
ବିନ୍ଦଣା ବଳଦ ଗୋଟେ ଘର ରଖିଦେଇଛି, ନଦୀ ପାଖରେ ଚାଷ କରୁଛି
ଓ ମୁଁ କହିବା ହିଁ କିନ୍ତୁ ସେଇଟା କରୁଛୁ କିଲୋ?
ଆଜ୍ଞା।
ବା କେତେ ତୋର ଜ୍ଞାନ ଲୋ କି।
ଅରୁ ଅଧା ଘର ରଖିଦେଲି, ବାଣ୍ଟି ଦେଲେ ସବୁ ସରିଯିବ ବୋଲିକି।
ଆରେ ବିନ୍ଦଣା ବଳଦ ଘରେ ନ ରଖିବ, ନଦୀ ପାରେ ଚାଷ ନ,
ଘରେ ନ ରଖିବ, ନଦୀ ପାଶେ ଚାଷ ନ କରି। ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ଛୋଟ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ବାସରି।
ଆସନ ବାଇଲେ ବିବେକ ଦିଅନ୍ତି ପାଶୋରି। ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ଲାରେ ଲାରେ ଲାଲା। ବିନ୍ଦଣା ବଳଦ କି ମାରଣା ବଳଦ ଯଦି ଭୁଲରେ ଘୁଆଳେ ରଖିଦେଲ, କେତେବେଳେ ହେଲେ ମୁଣ୍ଡିଆ କି ନାତ ଖାଇବ ଆଜ୍ଞା।
ହଁ, ଆହା, ନିଶ୍ଚୟ।
ମୁଣ୍ଡିଆଳ ପରେ ପ୍ରଥମେ ଶିଙ୍ଗ ମାରିବା ଆଜ୍ଞା।
ହଁ
ଆକୁ 2 ଥର ମାରି ଦେଇଥିଲା,
ହଁ ଲୋ, ସବୁ କଥା କହିଲେ ଆଗା ହଉଛି କି?
ମୁଁ କହିଦେଲି, ଆକୁ 2 ଥର ମାରିଦେଲା,
କେତେବେଳେ ମାରିଥିଲେ କହିଲୁ ନା କଣ? ହଉ, ନଦୀ ପାରେ ଚାଷ ନ କରି ଆଜ୍ଞା, ନଦୀରେ ପାଣି ଅଛି ବୋଲି ଯଦି ନଦୀ ହିଡ଼ ଉପରେ ଆମେ ପନିପରିବା ଲଗେଇବା, କେତେବେଳେ ବନ୍ୟା କି ବାତ୍ୟା ଆସିବ, ସବୁ ଯାକ ଧୋଇ ଚାଲିଯିବ,
ହଁ ହଁ
ମୂଳ ସହିତ ପୁଛିକି ପଳେଇବ।
ପଳେଇବ। ଛୋଟ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି। ଗାଁର ଯେ ଛୋଟ ଲୋକ ହେଇଥିବ ସେ କ'ଣ ବଡ଼ ଲୋକ ମାନିବ ଆଉ?
ସରପଞ୍ଚ କଣ କରିବ? କିଛି ନାହିଁ।
ତେଣୁକରି ତୁ ସେମିତି ଛୋଟ ପିଲା ନହେଲେ ରାଜାର ମାଇପ ବୋଲିଥାନ୍ତୁ କିଲୋ।
ହଁ, ଏବେ ତମ କଥା କହୁନ କାଣେ?
କ'ଣ
ପାଲାକା ଆସିଲା, ମୁଁ ତମକୁ ଡାକି ଆସିଲି। ଆଇଲ ଦାସୀ, ଖରା ହଉଛି, ଦାଣ୍ଡରେ କି ପାଇଁ ଠିଆ ରହୁଛୁ? ଘରକୁ ଆଉନୁ। ଦାଣ୍ଡ ପିଣ୍ଡାକୁ ତମେ ଡାକିଲ, ଡାକିକି ତମେ ପଳେଇଗଲ, ମୁଁ ତମ ଘର ପାଇଗଲି।
ତମ ଘର ପାଇଗଲୁ? ତତେ ଏଇଟା ଏକା କହ ବୋଲି ପାଲାରେ କହିଛି ମୁଁ। ବା କିଛି ନାହିଁ, ମୁଁ ଯିବି।
ଡାକୁଛନ୍ତି, ଡାକୁଛନ୍ତି, ତମର ହଉନି। ବୋଉ ନମସ୍କାର।
ତୁ ତେଲିବେଣୀର ପୁଅ କିଲୋ? ସୌଦାମିନୀ, ସୌଦାମିନୀ,
ସ୍ୱାମୀ, ଏହି ମୁଁ ପ୍ରଣାମ ନିଅନ୍ତୁ ସ୍ୱାମୀ।
ସୌଦାମିନୀ, ଆଜି କାହିଁକି ତୁମେ ମନ ଦୁଃଖ କରି ବସିଲ?
ସ୍ୱାମୀ,
ଆଉ ଦାସୀ ହାତରେ ମତେ କାହିଁକି ଡାକିଛ?
କଣ କହିବି ସ୍ୱାମୀ? ଆପଣ ଯଦି ସତ୍ୟ କରିବେ ତାହେଲେ କହିବି ସ୍ୱାମୀ।
ସୌଦାମିନୀ, ତୁମେ ନିଜ ସ୍ୱାମୀ ଉପରେ ବିଶ୍ୱାସ କରୁନ ଯେ କହୁଛ ସତ୍ୟ କରିବା ପାଇଁ?
ହଁ, ନା ସ୍ୱାମୀ, ମତେ ବିଶ୍ୱାସ ଲାଗୁନାହିଁ ସ୍ୱାମୀ। ଆପଣ ଯଦି ସତ୍ୟ କରିବେ ତାହେଲେ ମୁଁ ନିଶ୍ଚୟ କହିବି ସ୍ୱାମୀ।
ଓ ମୁଁ ସତ୍ୟ କଲେ ତମେ ଯାହା ପଚାରିବା କଥା ପଚାରିବ, ପଚାର, କିଛି ଅସୁବିଧା ନାହିଁ।
ହଁ ସ୍ୱାମୀ।
ତୁମେ ଯାହା ପଚାରିବ ମୁଁ ସତ୍ୟ ବାକ୍ୟ କହିବି। କୁହ କ'ଣ
ସ୍ୱାମୀ, ତୁମେ ପ୍ରଥମରେ ବାହାଘର ହୋଇଥିଲ ନା?
କ'ଣ? ସୌଦାମିନୀ,
ହଁ ସ୍ୱାମୀ,
ମୁଁ ପ୍ରଥମେ
ବାହାଘର ହୋଇଥିଲା ନା
ସୌଦାମିନୀ ପ୍ରଥମେ ମୋର ତୁମ ସହିତ ହିଁ ବାହାଘର ହୋଇଛି।
ସ୍ୱାମୀ? ନା ସ୍ୱାମୀ,
ମୋର ପ୍ରଥମେ ବାହାଘର ହୋଇନି।
ସେ ରାଣୀଙ୍କ ନାମ ହଉଛି କଳାବତୀ ନା ସ୍ୱାମୀ?
ସୌଦାମିନୀ, ମୋର ପ୍ରଥମେ ବାହାଘର, ରାଣୀଙ୍କର ନାମ କଳାବତୀ।
ହଁ ସ୍ୱାମୀ।
ସୌଦାମିନୀ ଜାଣିଲା କିପରି? ନା, ଏ କଥା ଆଉ କିଏ ନାହିଁ, କେବଳ ଦାସୀ ହିଁ କହିଥିବୁ। ଦାସୀ କେଣ ହେଲା 500 ୱାଟର ମେସିନ୍ ଭଳିଆ ପାଟି କରୁଛୁ?
ନାଇଁ, ଆପଣ ଡାକିଲେ, ଆପଣ ବଡ଼ ପରା, ଆପଣ ଡାକୁ ଡାକୁ
ଆଉ ମୁଁ ବଡ଼ ବୋଲି ତୁ ବଡ଼ ପାଟିରେ ଆଁ କରୁଛୁ
ସାନ ଯିଏ ଡାକିବ ସାନ ପାଟିରେ
କେମିତି? ହଉ ଶୁଣେ, ଏପଟେ ଆତିମା ଶୁଣୁନୁ।
କହୁନ, କିଛି କହୁନ, କହୁନ।
ମୁଁ ପ୍ରଥମେ ବାହାଘର ହବା କଥା
ଏ ସ୍ଲୋ କୁହ, ରାଣୀମା ଶୁଣିଦେବେ।
ରାଣୀକି କିଏ କହିଛି କହୁନୁ?
ହଁ, ରାଣୀମା ଜାଣି ଦଉଛନ୍ତି।
ତୋ ବିନା କିଏ କହିନି, କେବଳ ତୁ ଜଣେ ଏଇ କଥା ଜାଣିଛୁ।
ମୁଁ କହିଲି, ସତ କହୁଛି, ହଁ ବିଶ୍ୱାସ କର।
ତୁ କହିଥିବୁ, ସତ ନାହିଁ ତୁ କହିଛୁ, କିନ୍ତୁ ବିଶ୍ୱାସ?
ହେ ପ୍ରଭୁ, କହିନି, ପାଲ ଧରିକି ପ୍ରମାଣ କରୁଛି, ମୁଁ କହିନି।
ହଁ,
ଚିରିଜୋର।
ଯଦି କହିଥିବି ପାଲୁ ଚିରା ହେଇଯିବ, ପାଲା ବନ୍ଦ ହେଲେ ମୁଁ ଖାଇକି ଶୋଇପଡ଼ିବି।
ଆଉ ମୁଁ ଜାଣିଥିଲି ଏଇ କଥାଟା ତୋ ବିନା କିଏ କହିପାରିବନି।
ତମ ଦେହ ଛୁଚି
ରହଲ, କହିଛୁ ତ କହୁଛୁ, ଆରେ ଦେହ ଛୁଞ୍ଚି
କହିନି,
ହେଲେ ମୁଁ ତତେ କହିଥିଲି କହିନା ବୋଲି, ତୁ କେମିତି କହିଦେଲୁ ଲୋ?
କଥା ଖସିଗଲା।
ସ୍ୱାମୀ, ସତ କୁହ ସ୍ୱାମୀ, ସତ୍ୟ ଭଗ୍ନ କର ନାହିଁ ସ୍ୱାମୀ।
ପ୍ରଥମେ ମୁଁ ବାହାଘର କରିଥିଲି,
ହଁ ସ୍ୱାମୀ,
ମୋ ନାରୀ ନାମ ଥିଲା କଳାବତୀ, ପାଟରାଣୀ କଳାବତୀ।
ସତ୍ୟ ସ୍ୱାମୀ। ତାହେଲେ ସେ ରାଣୀଙ୍କ କୋଳରେ ଦୁଇଟି ପୁତ୍ର ଥିଲେ ନା ସ୍ୱାମୀ?
ସୌଦାମିନୀ, ମୋର କଳାବତୀର ବେନିଗଡ଼ି ସନ୍ତାନ।
ହଁ ସ୍ୱାମୀ।
ଦାସୀ,
ଆଜ୍ଞା,
ହେ ବାବା, ବାହାଘର କଥା ସିନା ଜାଣିଛି, ମୋର ବେନିଗୋଟି ସନ୍ତାନ ଥିବା କଥା କିଏ କହିଲା?
ମୁଁ ତ ଭାବୁଛି, ମୁଁ ଭାବୁଛି,
ତୁ କହିଲୁ?
ନାଇଁ, ଏତ ବିଶ୍ୱାସ କିଏ ବିଶ୍ୱାସ କରିବନି ଆଜ୍ଞା, ମୁଁ କହିନି।
ନାଇଁ, ଅବିଶ୍ୱାସ ନାହିଁ ଯେ। କ'ଣ ବିଶ୍ୱାସ କରିବିନି?
ବିଶ୍ୱାସ କରିବନି ଆଜ୍ଞା, ମୁଁ କହିନି ଆଜ୍ଞା, ତମର ଭୁଲ ହେଇଯାଇଥିବ।
ମୋର କ'ଣ ପାଇଁ
ହଁ, ସିଏ ତମର କଳା ଡାଏରୀଟା ଦେଖିଦେଇଥିବ, ଯୋଉ ଲେଖାପଢ଼ା କରୁଛନ୍ତି।
ଡାଏରୀ? ହଁ, ମୁଁ ଲେଖୁ ଡାଏରୀ।
ହଁ, ଡାଏରୀ ତମେ ସେଥିରେ ଲେଖିଦେଇଛ ନା ସବୁ? ସେ ତ ତମର ଡାଏରୀର ପୃଷ୍ଠା ଓଲଟେଇ ପାରିବନି।
ମୋର ବେନି ଗୋଟି ସନ୍ତାନ ଅଛି ବୋଲି ଜାଣିଲା କିପରି? ନାଇଁ, ତୁ ଆଗା କହିଛୁ, ତୋ ବିନା ଆଉ କିଏ ନାହିଁ। କହିଛୁ ନା ନାହିଁ? କହିଛୁ ନା ନାହିଁ? ହେଁ, ଗାଳି କରୁଛୁ ପରା? ହଁ,
ପ୍ରଭୁ ବୋଲି କାନ୍ଦୁଛି।
ତୁ କହିଛୁ, କହିଛୁ ନା ନାଇଁ କହ?
କହିନି, କହିଛି, କହିନି, କହିନି,
କହିଛୁ ନା ନାଇଁ? ଆଁ, ମାଡ଼କୁ ମହାଦେବ ଡରିବ, କହିନୁ କ'ଣ ଲୋ?
କହିଛି, ନି
ହଁ, କହିଛୁ, କହିଛୁ ନାଇଁ ଲୋ?
କହିନି
ସତ କହ, କହୁ କହୁ।
ଆଜ୍ଞା, କହୁ କହୁ କହିଦେଲି।
ହେଁ, ଏ ଭଗବାନ, ତୁ କେଣଲେ ଏମିତି ହଉଛୁ?
ମୁଁ ହେବି ବୋଲି ହଉଛି କି?
ତୋର କି ଦିନ ସରିବ କିଲୋ?
ବେଳ ବୁଡ଼ିଲେ ଦିନ ସରିବ।
ଦେଖ, ଏ କେମିତି କହୁଛି।
ଦେଖିବ କି ଶୋଇପଡ଼, ହେ ପାଲା ବନ୍ଦ କରିଦେବା।
ହେ ଜୋଲ ସିଆଡ଼େ ଇଡ଼ା ଲାଗି ସବୁ ଯାକ ହଟ ହଟା ହେବାକୁ ପଡୁଛି।
ସ୍ୱାମୀ, ସେ ପୁତ୍ର ଦୁଇଟାର ନାମ ହଉଛି ଶ୍ଵେତ ବସନ୍ତ ନାଇଁ?
ହଁ ସୌଦାମିନୀ, ମୋର ବେନିଗୋଟି ପୁତ୍ର ଥିଲେ ଶ୍ଵେତ ବସନ୍ତ।
ସ୍ୱାମୀ, ସତ୍ୟ ସ୍ୱାମୀ।
ଶ୍ଵେତ ବସନ୍ତକୁ 6 ମାସ ହୋଇଛି, କଳାବତୀ ରାଣୀ ଇହଧାମ ପରିତ୍ୟାଗ କରି ଚାଲିଗଲେ।
ଆଚ୍ଛା।
ବେନି ପୁତ୍ରକୁ ମୁଁ ନପାଳି ମନ୍ତ୍ରୀଙ୍କ ହସ୍ତରେ ପଠାଇ ଦେଇଛି ବେନି ପୁତ୍ରକୁ।
ସ୍ୱାମୀ,
ସେମାନଙ୍କୁ ଆସି 12 ବର୍ଷ ପୂର୍ଣ୍ଣ ହେଲାନି କଳା।
ସତ୍ୟ ସ୍ୱାମୀ। ସ୍ୱାମୀ, ଆମ କୂଳରେ ତ ପୁତ୍ର ତା ଦୁଇତାଟି ନାହିଁ। ସେ ଶ୍ଵେତ ବସନ୍ତ ଆଣନ୍ତୁ ସ୍ୱାମୀ, ଆମେ ତାକୁ ପୁତ୍ର ସହ ପାଳନ କରିବା ସ୍ୱାମୀ।
ସୌଦାମିନୀ, ତମେ ସତ କହୁଛ?
ହଁ ସ୍ୱାମୀ। ହଁ ସ୍ୱାମୀ।
ଆମରି ଗର୍ଭରୁ କି କୋଳରୁ ଜାତ ନହେଲେ କଣ ହେଲା?
ହଁ,
ତମେ ମୋର ପୁଅ ବେନିପୁତ୍ର ଶ୍ଵେତ ବସନ୍ତକୁ
ନିଶ୍ଚୟ ଲାଳନ ପାଳନ କରିବା ସ୍ୱାମୀ।
ରାଣୀମା,
ମା ହୋଇ ପାଳନ କରିବ?
ହଁ
ତମେ ସେମିତି କହିଲେ ଆଣିବେନି, ସେମିତି କହିଲେ ଆଣିବେନି।
ହଁ
ଟିକେ ତେଲୁଗୁରେ କହିବାକୁ ପଡ଼ିବ। ଏହେ ସ୍ୱାମୀ, ମାଙ୍ଗୁଡ଼ୁ ସ୍ୱାମୀ, ଭାଡ଼ୁ ଭାଡ଼ୁ ସ୍ୱାମୀ, କାଡ଼ୁ କାଡ଼ୁ ସ୍ୱାମୀ, ନାଙ୍ଗୁଡ଼ୁ ସ୍ୱାମୀ, ଏହେ ସ୍ୱାମୀ, ଭାଙ୍ଗୁଡ଼ୁ ସ୍ୱାମୀ।
ସ୍ୱାମୀ, ଅଣ୍ଟା ଭାଙ୍ଗିଦେବି କାମି, କୋଉ ସହରର କାମି ଲୋ ସ୍ୱାମୀ?
ତମର ଅଣ୍ଟା କାଟୁଛି ବୋଲିକି ତମେ ରାଗରେ ମୋ ଅଣ୍ଟାକୁ ବାଡ଼େଇ ଦଉଛ।
ସ୍ୱାମୀ,
ଜାଣିଲି ମୁଁ।
ତାହେଲେ ସେ ପୁତ୍ର ଦୁଇଟି ନେଇ ଆଣନ୍ତୁ ସ୍ୱାମୀ, ତାକୁ ମୋ ପୁତ୍ର ସହ ପାଳନ କରିବି ସ୍ୱାମୀ।
ସୌଦାମିନୀ, ତମେ ମା ହୋଇ ବେନିପୁତ୍ରକୁ ପାଳନ କରିବ, ସତ କହୁଛ?
ହଁ ସ୍ୱାମୀ, ନିଶ୍ଚୟ ସ୍ୱାମୀ, ନିଶ୍ଚୟ।
ଠିକ ଅଛି ଆଜ୍ଞା। ରାଜା ରାଣୀଙ୍କ କଥାରେ ବିଶ୍ୱାସ କରିଗଲେ, କିନ୍ତୁ ରାଣୀ ଭାବୁଛି କଣ ବିଷୟ, ଶ୍ଵେତ ବସନ୍ତର ପରିବର୍ତ୍ତନ ବିଷୟଟା ଏଇଠୁ ଆଜ୍ଞା।
ହଁ, କଣ?
ରାଣୀ ଭାବୁଛି ରାଜାର ପରିବାରକୁ ମୁଁ ଧ୍ୱଂସ କରିଦେବି, କିନ୍ତୁ ମୁହଁରେ ଅମୃତ ପେଟ ମଧ୍ୟରେ ଜହର ରଖି ସୌଦାମିନୀ କାମ କରୁଛି ବୋଲି ରାଜା ଜାଣିପାରିଲେନି।
ଦେଖେ ରାଜା, ମୋ ଜୀବନ ତୁ ଯେମିତି ନାରଖାର କରିଦେଇଛୁ, ତୋ ଜୀବନକୁ ବି ମୁଁ ସେମିତି ନାରଖାର କରିଦେବି। ମୁଁ ଚାଲି ଯାଉଛି।
ମନ୍ତ୍ରୀ ମହାଶୟ, ମୋର ବେନିପୁତ୍ର ଶ୍ଵେତ ବସନ୍ତ ଆନନ୍ଦରେ ଅଛନ୍ତି।
ହଁ ମହାରାଜ, ଆପଣଙ୍କର ପୁତ୍ର ଶ୍ଵେତ ବସନ୍ତ ବହୁତ ଖୁସିରେ ଅଛନ୍ତି ମହାରାଜ, ଅତି ଆନନ୍ଦରେ ଅଛନ୍ତି ମହାରାଜ।
ମନ୍ତ୍ରୀ ମହାଶୟ, ଗୋଟେ କଥା ରଖିବ, ଶୁଣ, ସେ ବେନିପୁତ୍ର ଶ୍ଵେତ ବସନ୍ତକୁ ତମେ ମୋ ହସ୍ତରେ ଆଣି ପ୍ରଦାନ କର।
ହଁ କୁହନ୍ତୁ। ହଁ ମହାରାଜ, ଆପଣଙ୍କୁ କଥା ଦେଇଛି ଫେରାଇବା ପାଇଁ ବୋଲି।
ବାସ୍,
ହଁ ନିଶ୍ଚୟ ଆଣିବି ମହାରାଜ, ଆପଣଙ୍କ ପୁତ୍ର ଶ୍ଵେତ ବସନ୍ତ ନିଶ୍ଚୟ ଆଣିବି ଫେରି।
ଧରି ଆସ, ଯଥାଶୀଘ୍ର ମନେ କରୁ ଆଣୁ।
ତାହେଲେ ମୁଁ ଆସୁଛି ମହାରାଜ।